ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କର 9ଟି ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ଝାରସୁଗୁଡ଼ା ମାଲିପାଲି ଘର ସମେତ ଅନ୍ୟ ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉରେ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ସମ୍ବଲପୁର ଅଇଁଠାପାଲିରେ 3 ମହଲା କୋଠା, ସମ୍ବଲପୁର ଚର୍ଚ୍ଚ ଛକ ବ୍ରିଜଧାମରେ 2ଟି ଫ୍ଲାଟ୍, ସମ୍ବଲପୁର ଫାର୍ମ ରୋଡରେ ଫ୍ଲାଟ୍, ସମ୍ବଲପୁର ଝାରସୁଗୁଡ଼ା ରୋଡରେ ଘର, ବରଗଡ଼ ପଦ୍ମପୁରରେ ଘର ସହିତ ବିଜେପୁରରେ ପୈତୃକ ଘରେ ଚଢ଼ାଉ ଚାଲିଛି। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କର 9ଟି ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ୟାଙ୍କ ନାଁରେ। ତାଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର ଏବଂ ଫାର୍ମ ହାଉସ୍, ଫାର୍ମ ରୋଡ ଯେଉଁ ରହିଛି ଆପାର୍ଟମେଣ୍ଟ ତାଙ୍କର, ସେ ସବୁ ସ୍ଥାନ ଗୁଡ଼ିକରେ ଚଢ଼ାଉ ଚାଲିଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ହାତକୁ ଆସିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅଭିଯୋଗ ହେଲା ପରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ନ୍ୟୁଜ୍ 7 ମାଧ୍ୟମରେ ଯେ ଇଏ ରହୁଛି ଯେତେବେଳେ ଡିଅର ପାର୍କ ସାମ୍ନାରେ ତାଙ୍କର ବାସଭବନ ରହୁଛି, ସେ ର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯାହା କୁହାଯାଉଛି 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏକାକାଳୀନ 9ଟି ସ୍ଥାନରେ ଚଢ଼ଉ କରୁଛନ୍ତି। ଡିଅର ପାର୍କ ନିକଟରେ ଥିବା ତାଙ୍କର ସରକାରୀ ବାସଭବନ ଏବଂ ତାଙ୍କର office chamber, triple storey building Ainthapali, ଆପଣ flat number G5, Kanhia block Brijdham house ଯେଉଁଟା ରହୁଛି ଚର୍ଚ୍ଚ ଛକ ନିକଟରେ। ଏବଂ ଯଦି ଦେଖିବେ ପୁଣି ସେଇଠି G5ରେ ମଧ୍ୟ ଚଢ଼ଉ ଚାଲିଛି। ସେହିପରି ଫାର୍ମ ରୋଡ଼ର A406ରେ ଚଢ଼ଉ ଚାଲିଛି, ମାଲିପାଲି ଝାରସୁଗୁଡ଼ାରେ ଚଢ଼ଉ, ସମ୍ବଲପୁରରେ ଚଢ଼ଉ ଚାଲିଛି। ଏହାପରେ ଆପଣ ଯଦି ଦେଖିବେ ପଦମପୁରରେ ମଧ୍ୟ ଚଢ଼ଉ ଚାଲିଛି। ତାଙ୍କର ପେଟର୍ନାଲ ହାଉସ୍ ଯେଉଁଟା ରହୁଛି ବିଜେପୁର ବଲଣ୍ଡା, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏଭଳି 9ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି, ଯାହା ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିଲା। ଏବଂ ଆପଣ ଦେଖୁଥିବେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି। କାହିଁକିନା ଦେଖୁଥିବେ 9ଟି ସ୍ଥାନରେ ଏକାକାଳୀନ ଚଢ଼ଉ ଚାଲିଛି ଏବଂ ଅନେକ ଘର ରହିଛି ସମ୍ବଲପୁରରେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖୁଛୁ, ସମ୍ବଲପୁର ଯେଉଁ ଚିଡ଼ିଆଖାନା ବା ଜୁ କହୁଛନ୍ତି ତାଙ୍କ ସମ୍ମୁଖରେ ଥିବା ତାଙ୍କର ସରକାରୀ ବାସଭବନର ଦୃଶ୍ୟ। ଏବଂ ଭିଜିଲାନ୍ସ ଟିମ୍ ଅନେକ କାଗଜପତ୍ର, ଇନ୍ସୁରାନ୍ସ, LIC ଏସବୁ ତମାମ ଜିନିଷ, ବ୍ୟାଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିବେ ଯେ ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଭିଜିଲାନ୍ସ ଟିମ୍ ପାଖରେ ନିଜର ତଥ୍ୟ ରଖୁଛନ୍ତି, ଉତ୍ତର ରଖୁଛନ୍ତି। ଯେଉଁ ଯେଉଁ ଜିନିଷ ଭିଜିଲାନ୍ସ ବର୍ତ୍ତମାନ ପଚାରୁଛି, ଯେଉଁ ଯେଉଁ ତଥ୍ୟ ଭିଜିଲାନ୍ସ ମାଗୁଛି, ତା ଉପରେ ସେ ତଥ୍ୟ ରଖୁଛନ୍ତି। ରେବତୀ ରମଣ ଯୋଶୀ ଯିଏ ରହିଛନ୍ତି ଏସିଏଫ୍ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର। ଏବଂ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆସିଥିଲା, କାହିଁକିନା ଯେଉଁ ବିଲ୍ଡିଂ ବା ଯେଉଁ ଫ୍ଲାଟ୍ ଗୁଡ଼ିକ ମଧ୍ୟ ତାଙ୍କ ନାଁରେ ଆସୁଛି, ତ ନିଶ୍ଚିତ ଭାବରେ
ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ତଥ୍ୟ ତ ହାତକୁ ଲାଗିଛି, କିନ୍ତୁ ଖୋଳତାଡ଼ ଚାଲିଛି, ଯାହା ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମକୁ ସୂଚନା ଦେଉଛନ୍ତି।